ନିବାସରେ ବରିଷ୍ଠ ନେତାଙ୍କ ଗହଳି। ଲୋକସଭା ବିଧାନସଭା ପ୍ରାର୍ଥୀ ଟିକେଟ୍ ପାଇଥିବା ନେତାଙ୍କ ଭିଡ଼ ନବୀନ ନିବାସରେ। ପ୍ରତାପ ଦେବ, ସଂତୃପ୍ତ ମିଶ୍ର, ପଦ୍ମନାଭ ବେହେରା ନବୀନ ନିବାସରେ ପହଞ୍ଚିଥିଲେ। ସେହିଭଳି ସସ୍ମିତ ପାତ୍ର, ଅଙ୍ଗଦ କହଁର ନବୀନ ନିବାସରେ ପହଞ୍ଚି ଦଳର ସୁପ୍ରିମୋଙ୍କୁ ଭେଟିଥିଲେ। ଚୌଦ୍ୱାର ବିଧାୟକ ସଭିକ ବିଶ୍ୱାଳ, ଭଟଲି ବିଧାୟକ ସୁଶାନ୍ତ ସିଂ, ଦେବେଶ ଆଚାର୍ଯ୍ୟ, କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ ମଧ୍ୟ ନବୀନ ନିବାସରେ ପହଞ୍ଚିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ମୁଖ୍ୟ ରଣନୀତିଜ୍ଞ କାର୍ତ୍ତିକ ପାଣ୍ଡିଆନଙ୍କୁ ଭେଟି ଆଶୀର୍ବାଦ ନେଇଛନ୍ତି। ଚଳିତ ନିର୍ବାଚନରେ କିଭଳି ଭଲ ପ୍ରଦର୍ଶନ କରିବେ ସେ ନେଇ ପଶ୍ଚିମ ଓଡ଼ିଶା ନେତାଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି ନବୀନ ପଟ୍ଟନାୟକ ଓ କାର୍ତ୍ତିକ ପାଣ୍ଡିଆନ।
ଏଥର 21କୁ 21 ଲୋକସଭା ଜିତିବୁ ଏବଂ 147 ବିଧାନସଭା ଜିତିବୁ।
କଳାହାଣ୍ଡି ପାଇଁ କ'ଣ ଷ୍ଟ୍ରାଟେଜି ହେଲା?
କଳାହାଣ୍ଡି ପାଇଁ ପୁରାପୁରି ଆଗରୁ ଷ୍ଟ୍ରାଟେଜି ହେଇସାରିଛି। ଏଥର ବିଜୁ ଜନତା ଦଳର ପ୍ରାର୍ଥୀ ହିସାବରେ ମୁଁ ବିପୁଳ ସଂଖ୍ୟାରେ ଜିତିବି।